ଗ୍ରୀଷ୍ମ ଋତୁରେ ବାତ୍ୟାର ଗତି ଜଟିଳ ଅଟେ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ଆଖିଆଗରେ ରଖି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଅଛି। ଫନି ବାତ୍ୟାର ଅବତାରଣା କରି ପ୍ରସ୍ତୁତି ପାଇଁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ତେଣୁ କୌଣସି ବିଳମ୍ବ ନ କରି ଆଗୁଆ ପ୍ରସ୍ତୁତ ରହିବା ସହିତ ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁନରୁଦ୍ଧାର ଏବଂ ଥଇଥାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେପରି ମୁଖ୍ୟ ଶାସନ ସଚିବ ବାତ୍ୟା ସମ୍ପର୍କରେ ନିୟମିତ ସମୀକ୍ଷା କରିବା ସହିତ ଏସ୍ଆର୍ସିଙ୍କୁ ସମସ୍ତ ବିଭାଗ ସହିତ ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 18ଟି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରାଯାଇଛି ବୋଲି ଏସ୍ଆର୍ସି ସତ୍ୟବ୍ରତ ସାହୁ କହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଉଛି। 17ଟି ଏନ୍ଡିଆର୍ଏଫ୍ ଏବଂ 20ଟି ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି ବୋଲି ଏସ୍ଆର୍ସି କହିଛନ୍ତି।
ଯେ a cyclonic circulation is likely to develop. ଆପଣ ଦେଖନ୍ତୁ, ମୁଁ ଦୁଇଟା ୱାର୍ଡ଼ ଉପରେ କହିବି, ଷ୍ଟ୍ରେସ୍ ଦେବି ଆପଣଙ୍କୁ। ଗୋଟେ ହେଉଛି ଅନପ୍ରେଡିକ୍ଟେବୁଲ୍। ଅନପ୍ରେଡିକ୍ଟେବୁଲ୍ ହେଉଛି ସମର ସାଇକ୍ଲୋନ୍ର ସବୁଠୁ ଖାସିୟତ, ମାନେ ଯେଉଁଟା ଆମେ କେବେ ଜାଣିପାରିବାନି। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତି ତିନିଥର ଆଗରୁ ଆମେ କରିଥିଲୁ, ଚିଫ୍ ସେକ୍ରେଟାରୀ କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କହିଲେ। କୌଣସି ଜାଗାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରପର ପ୍ରେଡିକ୍ସନ୍ ଆସିନାହିଁ, ଏଇଟା ମୁଁ କ୍ୟାଟେଗୋରିକାଲି କହୁଛି। Cyclonic circulation is likely, likely ୱାର୍ଡ଼ଟା ମଧ୍ୟ ଦେଖନ୍ତୁ, ଏଠି କହୁନାହାନ୍ତି ଯେ ସେମାନେ ହେଇଛି। Likely to develop over south east Bay of Bengal around 6th of May. ଆଜି ହେଉଛି 2 ତାରିଖ। ତେଣୁ ଓଡ଼ିଶା ସବୁବେଳେ ପ୍ରଶଂସିତ ହେଇଛି ତାଙ୍କର ଆଗୁଆ ପଦକ୍ଷେପ ପାଇଁ। ତେଣୁ ଆଗୁଆ ପଦକ୍ଷେପ ଆମେ ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ରିଭ୍ୟୁ କରିଛନ୍ତି ଏବଂ ଆମେ ପୁରା ପ୍ରସ୍ତୁତ ଅଛି ସବୁ ଡିପାର୍ଟମେଣ୍ଟ। ଆଜି ଡିଜି ପୋଲିସ ଥିଲେ, ଡିଜି ଫାୟାର ସର୍ଭିସ ଥିଲେ, ଓଡ୍ରାଫ୍ରୁ ଥିଲେ, ଆଇଏମ୍ଡିର ଲୋକମାନେ ଥିଲେ, ସମସ୍ତେ ଆମେ ଆଜି ଏକାଠି ଥିଲୁ। ସମସ୍ତେ ପ୍ରସ୍ତୁତ ଅଛି। ଯଦି 6 ତାରିଖରେ କ'ଣ ସିଚୁଏସନ୍ ହେଇଛି, ଆଇଏମ୍ଡିର ବୁଲେଟିନ୍ ଆମେ ଆୱାରଲି ଦେଖୁଛୁ। ଆମେ ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟକୁ ବେଶୀ ବିଶ୍ୱାସ କରୁ ଏବଂ ତାଙ୍କର ମାଇକ୍ରୋ ପ୍ଲାନିଂ ହୁଏ। ତେଣୁ ତାଙ୍କ ମାଇକ୍ରୋ ପ୍ଲାନିଂର ଲେଟେଷ୍ଟ ରିପୋର୍ଟ ହିସାବରେ 6 ତାରିଖରେ likely under its influence low pressure area is likely to form. Again likely, likely ୱାର୍ଡ଼ଟା ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଯାଏଁ କେଉଁଠି କହୁନାହାନ୍ତି ଯେ ହେଇଗଲା ବୋଲି। ଆପଣ ଯଦି ମ୍ୟାପ୍ ବି ଦେଖିବେ, କେଉଁଠି ଦେଖିପାରିବେନି। Likely to form over the same region during subsequent 48 hours. ତେଣୁ 6 ତାରିଖରେ ସେ କହୁଛନ୍ତି ଲାଇକଲି ଟୁ ଫର୍ମ, 8 ତାରିଖ ବେଳକୁ ଲାଇକଲି ଲୋ ପ୍ରେସର ହେବ। ତେଣୁ ସାଇକ୍ଲୋନ୍ ତ ବହୁତ ଉପରକୁ ଅଛି, କିନ୍ତୁ ଆମେ ପ୍ରସ୍ତୁତି କରିବା ପାଇଁ ବିଭିନ୍ନ ପଦକ୍ଷେପ ଆପଣ ଜାଣିଛନ୍ତି, ଏପ୍ରିଲ 5ରେ ନେଇଛୁ, 6ରେ ନେଇଛୁ, 26ରେ ମିଟିଂ ନେଇଛୁ। ଆଜି ମଧ୍ୟ ରୁଟିନ୍ ୱେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଥିଲା ଗୋଟେ ପ୍ରସ୍ତୁତି ସମୀକ୍ଷା ଯେ ସବୁ ବିଭାଗମାନେ ଠିକ୍ ଭାବରେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ଯେମିତି ଆଗରୁ କାମ କରିଛନ୍ତି, ସୁନାମ ଆଣିଛନ୍ତି ଆମ ରାଜ୍ୟ ପାଇଁ, ସେଇ ସୁନାମଟା କେମିତି ଆଣିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି ଏବଂ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଅଛନ୍ତି। ବିଭୂତି, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଦୁଇଟି ଦିଗକୁ ଧ୍ୟାନ ଦିଆଯାଇପାରେ। ଗୋଟିଏ ହେଉଛି ଯେ ଗ୍ରୀଷ୍ମକାଳୀନ ବାତ୍ୟା, ଆମେ ଫନିକୁ ମଧ୍ୟ ଦେଖିଛେ କିଭଳି କ୍ଷୟକ୍ଷତି ଘଟାଇଥିଲା। ଏହା ସହିତ ମଧ୍ୟ ଲାଇକଲି ଟୁ ଡେଭଲପ୍ ହେଇପାରେ, ତା ସହିତ ମଧ୍ୟ ଅନପ୍ରେଡିକ୍ଟେବଲ ବୋଲି କୁହାଯାଇଛି। ସେଇଥିପାଇଁ ସମୀକ୍ଷା ତ ଜରୁରୀ।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯଦି ଦେଖିବେ, ଓଡ଼ିଶାରେ ମହାବାତ୍ୟା ପରେ ଯେତେ ବାତ୍ୟା ଆସିଛି ସବୁର ସଫଳ ମୁକାବିଲା କରିଛନ୍ତି ରାଜ୍ୟ ସରକାର ଏବଂ ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ଏ ଯେଉଁ ବାତ୍ୟା ଯାହା 6 ତାରିଖରେ ହେବାର ସମ୍ଭାବନା ରହିଛି, ତା ପୂର୍ବରୁ ଆଜି 2 ତାରିଖ ହେଇଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ନେଇଛନ୍ତି ଏବଂ ସମୀକ୍ଷା ସହିତ ସେ କହିଛନ୍ତି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଜିରୋ କାଜୁଆଲିଟି ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବା 11ଟି ବିଭାଗ ଯେମିତି ଗୃହ, ନଗର ଉନ୍ନୟନ ବିଭାଗ, ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଜିର ଏ ବୈଠକରେ ଚିଫ୍ ସେକ୍ରେଟାରୀ, SRC ଏବଂ 5T secretary ନିଜେ ଏହାର ବୈଠକ ନେଇଥିଲେ ଏବଂ ତା ସହିତ ଡିଜି ପୋଲିସ ଏବଂ ଡାଇରେକ୍ଟର ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ର ମୁଖ୍ୟ, ଓଡ୍ରାଫ୍ର ମୁଖ୍ୟ ଇଏ ସମସ୍ତେ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେଉଁଭଳି ଭାବରେ ଯେଉଁ 18ଟି ସମ୍ଭାବ୍ୟ ଜିଲ୍ଲା ଯେଉଁଠି ସମ୍ଭାବନା ରହିଛି ବା ହୋଇପାରେ, ସେ ଜିଲ୍ଲାର ଯେଉଁଭଳି ଭାବରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ ବା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ତାକୁ ପ୍ରସ୍ତୁତ କରି ରଖାଯିବ। ସ୍କୁଲ ଏବେ ଛୁଟି ଅଛି, ପିଲାଙ୍କର କ୍ଲାସ୍ ହେଉନି, ସ୍କୁଲ ଗୁଡ଼ିକୁ ପ୍ରସ୍ତୁତ କରି ରଖାଯିବ। ଏବଂ ଯାହା କୁହାଯାଇଛି ଯେ 1000 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହେଇକି ରହିଛି, ଏହା ବ୍ୟତୀତ ଅନ୍ୟାନ୍ୟ ସ୍କୁଲ ଏବଂ ସୁରକ୍ଷିତ ସ୍ଥାନ ରହିଛି। ତେଣୁ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ତାଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ସେ ନିର୍ଦ୍ଦେଶନାମା ଦିଆଯାଇଛି। ବା ୟା ପରବର୍ତ୍ତୀ ସମୟରେ ମଧ୍ୟ ଏ ନିର୍ଦ୍ଦେଶନାମା ଆସିବ ଯେ କୌଣସି ଅଧିକାରୀ ଛୁଟିରେ ଯାଇପାରିବେନି, ସମସ୍ତେ ହେଡ଼କ୍ୱାର୍ଟରରେ ରହିବେ ବା ବାତ୍ୟା ମୁକାବିଲା କରିବା
ଦୁଇଟି ଦିଗ ଉପରେ ସବୁବେଳେ ଧ୍ୟାନ ଦିଆଯାଇଥାଏ, ସେଇଥିପାଇଁ ତ ରାଜ୍ୟ ସବୁବେଳେ ଉଦାହରଣ ସାଜିଛି ବିଭୂତି। ଗୋଟେ ପଟେ ପୂର୍ବରୁ ମଧ୍ୟ ଲୋକଙ୍କୁ ଥଇଥାନ କରିବା ଏବଂ ପରବର୍ତ୍ତୀ ସ୍ଥିତି ପୁନରୁଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ବର୍ତ୍ତମାନ କ୍ଷେତ୍ରରେ ଆବଶ୍ୟକ ପଡ଼ିଲେ ଥଇଥାନ କରାଯିବ।
ଯଦି ଆପଣ ଦେଖିବେ, କେବଳ ଯେ ଓଡ଼ିଶାରେ ନୁହଁ, ଓଡ଼ିଶାର ଓଡ୍ରାଫ ଅଗ୍ନିଶମ ବାହିନୀ ଅମ୍ଫନରେ ପଶ୍ଚିମବଙ୍ଗ ଯାଇକି ନାଁ କରିକି ଆସିଛି, ଆନ୍ଧ୍ରକୁ ଯାଇକି ନାଁ କରିକି ଆସିଛି। ତେଣୁ ଯେତେବେଳେ ବାତ୍ୟା ପଡ଼ୋଶୀ ଜିଲ୍ଲାରେ ହେଇଛି, ସେତେବେଳେ ମଧ୍ୟ ଓଡ଼ିଶାର ଏ ଟିମ୍ ଗୁଡ଼ିକ ଯେଉଁମାନେ ଜରୁରୀକାଳୀନ ସେବା ଯୋଗାଇ ଆସୁଛନ୍ତି, ସେମାନେ ଭଲ କାମ କରିଛନ୍ତି। ଏ ସୁନାମ ଗତ 20 ବର୍ଷ ଧରିକି ଓଡ଼ିଶାର ସୁନାମ ସାରା ଦେଶରେ ରହିଛି ଏବଂ ସେଇଥିପାଇଁ ଓଡ଼ିଶା ସରକାର ମଧ୍ୟ ପୁରସ୍କୃତ ହେଇଛନ୍ତି। ତେଣୁ ଯଦି ମହାବାତ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖନ୍ତୁ ଓଡ୍ରାଫ ସୃଷ୍ଟି ହେଲା ବା ଅଗ୍ନିଶମ ବାହିନୀର କାର୍ଯ୍ୟଧାରାକୁ ପରିବର୍ତ୍ତିତ କରାଗଲା ଏବଂ ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର କ୍ୟାମ୍ପ ଓଡ଼ିଶାରେ ହେଲା, ତେଣୁ ଏ କ୍ଷେତ୍ରରେ ନିଶ୍ଚିନ୍ତ ଓଡ଼ିଶା ସରକାର ସବୁବେଳେ ପଦକ୍ଷେପ ନେଇଥାନ୍ତି ଏବଂ ଏଥର ମଧ୍ୟ ପଦକ୍ଷେପ ନେଇଛନ୍ତି। ଏବଂ ତଳିଆ ଅଞ୍ଚଳରୁ ଇଭାକୁଏଟ୍ କଥା କୁହନ୍ତୁ ବା ଯଦି ବାତ୍ୟା ହେଲା, ଗଛ ଭାଙ୍ଗିଲା, ଘର ଭାଙ୍ଗିଲା, ତ୍ୱରିତ ଯଦି କୌଣସି ଜାଗାରେ ସେଠି ରାସ୍ତାର ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ତେଣୁ ସେ ପାଇଁ ଯେଉଁ ଯନ୍ତ୍ରପାତିର ଆବଶ୍ୟକତା ବା ଆବଶ୍ୟକ କଟିଂ ମେସିନ୍ ତାକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଏବଂ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ପାନୀୟ ଜଳର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବା ପାଇଁ କୁହାଯାଇଛି, ଶୌଚାଳୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତେଣୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ଇଭାକୁଏଟ୍ କେମିତି କରାଯିବ।
ବିଭୂତି, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଅଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଫନିରେ ପୁରୀ, ଖୋର୍ଦ୍ଧା ଏବଂ କଟକ ତିନିଟି ଜିଲ୍ଲା ପ୍ରଭାବିତ ହୋଇଥିଲା ଏବଂ ସର୍ବାଧିକ ଚିତ୍ର ପୁରୀରୁ ଆମେ ଦେଖିଛେ ମଧ୍ୟ ଯେ ବର୍ତ୍ତମାନ ଧନ ଜୀବନ କ୍ଷତି ହୋଇନାହିଁ କୌଣସି ପ୍ରକାରର ବା ଆଗୁଆ ଥଇଥାନ କରାଗଲା, ସ୍ଥାନାନ୍ତର କରାଗଲା ଲୋକଙ୍କୁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ ଯେତେବେଳେ ଆଲୋଚନା କରାଯାଉଛି ଏବଂ ଆବଶ୍ୟକୀୟ ସରଞ୍ଜାମ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିବେ ତ ଏ କାର୍ଯ୍ୟ ଅସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ଯେ ଆପଣ ଦେଖିଥିବେ ଏସ୍ଆର୍ସି ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଉଥିଲେ, ଯେଉଁ ଖରାଦିନିଆ ବାତ୍ୟା, ଯେଉଁ ସମ୍ଭାବ୍ୟ ବାତ୍ୟା ଆଗକୁ ଯେଉଁ ଆସୁଛି, ସେଥିପାଇଁ ଯେଉଁଭଳି ଭାବରେ ଯେଉଁ ସବୁ ପ୍ରକାର ପ୍ରଶାସନିକ କଳ ସବୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଆପଣ ଦେଖିଥିବେ ଯେ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବାକୁ। ତା ସହିତ 18ଟି ଜିଲ୍ଲାରେ ଥିବା 1000 ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁଭଳି ଆପଣ ଜାଣନ୍ତୁ ଶୌଚାଳୟର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ତା ସହିତ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପ୍ରତି ପଞ୍ଚାୟତରେ ଜଣେ ଜଣେ ନୋଡାଲ ଅଫିସରଙ୍କୁ ମଧ୍ୟ ନିୟୋଜିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେପଟେ ଆପଣ ଦେଖନ୍ତୁ, 2019 ମସିହାରେ ଯେତେବେଳେ ଫନି ବାତ୍ୟା ହୋଇଥିଲା, ସେହି ସମୟରେ ଆପଣ ଦେଖିଥିବେ କେଉଁଭଳି ଭାବରେ କ୍ଷୟକ୍ଷତି ହୋଇଥିଲା, ତାକୁ କେମିତି ରାଜ୍ୟ ସରକାର ପୁରା ସୁଚାରୁ ରୂପେ ତୁଲାଇଥିଲେ ଏବଂ ସୁଚାରୁ ରୂପେ କେଉଁଭଳି ଭାବରେ ବାତ୍ୟାକୁ କେମିତି ମୁକାବିଲା କରିଥିଲେ। ସେଇଭଳି ଆଗୁଆ କେମିତି ପ୍ରସ୍ତୁତି ରହିବେ, ଆଗୁଆ କେମିତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କେମିତି ପ୍ରସ୍ତୁତି ରହିବେ, ସେଥିପାଇଁ ଆଜି ସମୀକ୍ଷା ବୈଠକ କରାଯାଇଥିଲା। ସେଥିରେ ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ କିମ୍ବା ଏସ୍ଆର୍ସିଙ୍କ କଥା କୁହନ୍ତୁ, ପୋଲିସ ଡିଜିଙ୍କ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ଆଜି ବୈଠକରେ ସାମିଲ ହୋଇଥିଲେ। ତଥାପି ଆପଣ ଦେଖିଥିବେ ଯେଉଁଭଳି 11ଟି ବିଭାଗକୁ ସମନ୍ୱୟ ସହିତ କାମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣ ଯେଉଁ ବାତ୍ୟା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଗଛ କେଉଁଠି ନା କେଉଁଠି ଗଛ ଭାଙ୍ଗି ପଡ଼ିଥାଏ, ତା ସହିତ କେଉଁଠି ରାସ୍ତା ବାହ୍ୟଚ୍ୟୁତ ହୋଇଥାଏ। ତେବେ ଏସବୁ ଦିଗକୁ ନେଇକି କେମିତି ସୁଚାରୁ ରୂପେ ତାକୁ ରିଷ୍ଟୋର କରାଯିବ, ସେ ଦିଗକୁ ନେଇକି ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଆପଣ ଦେଖିଥିବେ 17ଟି ଏନ୍ଡିଆର୍ଏଫ୍ ଏବଂ 20ଟି ଓଡ୍ରାଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କୌଣସି ଅସୁବିଧା ବା କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ ସୂଚନା ଦେବାକୁ ମଧ୍ୟ ସେ କଣ୍ଟ୍ରୋଲ ରୁମ୍ରେ କୁହାଯାଇଛି। ତା ସହିତ ଆପଣ ଦେଖିଥିବେ ଗାଁ ଗହଳିରେ ଯେଉଁ ତଳିଆ ଯେଉଁ କଚା ଘର କଥା କୁହନ୍ତୁ, ତଳିଆ ଅଞ୍ଚଳର ଲୋକମାନଙ୍କୁ କେମିତି ଇଭାକୁଏଟ୍ କରିହେବ, କେମିତି ସେମାନଙ୍କୁ ପୁରା ଠିକ୍ ଜାଗାରେ ଆଣିକି ରଖାଯିବ, କେମିତି ସେମାନଙ୍କର ଧନ ଜୀବନ ଯେମିତି ନଷ୍ଟ ନ ହୁଏ, ସେଥିପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଜିରୋ ଟଲରାନ୍ସ ବ୍ୟବସ୍ଥା କରାଯାଇଛି ବା ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରାଯାଉଛି। ତାପରେ ଆପଣ ଦେଖିଥିବେ ଯେଉଁ ସମୟରେ ଆପଣ ବାତ୍ୟା କଥା କୁହନ୍ତୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ 1000 ବାତ୍ୟା ଆଶ୍ରୟସ୍ଥଳୀକୁ ଯେଉଁ ସୁଚାରୁ କିଭଳି ଭାବରେ ସେଇ ବାତ୍ୟା ଆଶ୍ରୟସ୍ଥଳୀର ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହନ୍ତୁ, ଯେମିତି ଠିକଠାକରେ ସେ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିବ, ସେଥିପାଇଁ ଯେଉଁ ନୋଡାଲ ଅଫିସର, ପ୍ରତି ପଞ୍ଚାୟତରେ ଯେଉଁ ନୋଡାଲ ଅଫିସରଙ୍କୁ ନିୟୋଜିତ କରାଯିବ, ତେବେ ସେଇ ନୋଡାଲ ଅଫିସର ମାନେ କେମିତି ଅନୁଧ୍ୟାନ କରିବେ, ତା ସହିତ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଠିକ୍ ଅଛି କି ନାହିଁ। ତା ସହିତ ଖାଲି ବାତ୍ୟା ଆଶ୍ରୟସ୍ଥଳୀ ନୁହେଁ, ଯେହେତୁ ଖରାଦିନ ଛୁଟି ରହିଛି, ଯେମିତି ସ୍କୁଲ ଛୁଟି ରହିଛି, ତେବେ ଯେଉଁ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଏଇଭଳି ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ଆନୁଷଙ୍ଗିକ ବ୍ୟବସ୍ଥା ଥିବା କଥା, ସବୁ ସେଇ ସ୍କୁଲମାନଙ୍କୁ ସୁରକ୍ଷିତ ସ୍ଥାନମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେଠାକୁ ମଧ୍ୟ ତଳିଆ ଅଞ୍ଚଳର ଲୋକମାନଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯିବ। କଞ୍ଚା ଘରର ଯେଉଁମାନେ ରହୁଛନ୍ତି ସେମାନେ
ଟିକେ ଅଟକେଇବି, ପୁଣି ଥରେ ବିଭୂତିଙ୍କ ପାଖକୁ ଆସୁଛି। ବିଭୂତି, ବର୍ତ୍ତମାନ ଆଜି ଯେଉଁ ସୂଚନା ଦିଆଯାଇଛି ଏବଂ କେତୋଟି ଏନ୍ଡିଆର୍ଏଫ୍, କେତୋଟି ଓଡ୍ରାଫ୍, କେତୋଟି ଟିମ୍ ସଜାଗ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଏସ୍ଆର୍ସିଙ୍କର ସୂଚନା ଆଜି ଆସିଛି, 17ଟି ଏନ୍ଡିଆର୍ଏଫ୍ ଏବଂ 20ଟି ଓଡ୍ରାଫ୍ ଟିମ୍, ଏହା ବ୍ୟତୀତ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ ଏ ଟିମ୍ ମାନଙ୍କୁ କୁହାଯାଇଛି ସେମାନେ ତଳିଆ ଅଞ୍ଚଳ ବା ଯେଉଁ ଜିଲ୍ଲା ଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲା, ସେ ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, ଗଞ୍ଜାମ ହେଉ, ପୁରୀ ହେଉ, ଏ ସମସ୍ତ ଜିଲ୍ଲାରେ ସେମାନେ ମହଜୁଦ ହେଇକି ରହିବେ ଏବଂ ଜିଲ୍ଲାରେ ମହଜୁଦ ହେଇକି ରହିକି ସେମାନେ ପ୍ରସ୍ତୁତି କରିବେ ଏବଂ ଦେଖିବେ ଯେଉଁ ତଳିଆ ଅଞ୍ଚଳରେ ଲୋକ ଥିବେ, ଯେଉଁଠି ବସ୍ତି ଘରେ ବା ନୁଆଳିଆ ଚାଳ ଘରେ ଲୋକମାନେ ରହୁଥିବେ, ତାଙ୍କୁ ଇଭାକୁଏଟ୍ କରିବେ। ଏବଂ ଏମାନଙ୍କ ଦ୍ୱାରା ହିଁ ପ୍ରଥମେ ଇଭାକୁଏଟ୍ କରାଯାଏ ଏବଂ ପରବର୍ତ୍ତୀ ସମୟରେ ରିଷ୍ଟୋରେସନ୍ ମଧ୍ୟ ଏଇ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ହୁଏ। ଏବଂ ରାଜ୍ୟ ସରକାର ସେଇଥିପାଇଁ ଢେର ପୂର୍ବରୁ ଏ ପ୍ରସ୍ତୁତି ବୈଠକ କରିଛନ୍ତି, ଏ ସମୀକ୍ଷା ନିଜେ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ କୌଣସି ପ୍ରକାର କୌଣସି ପରିସ୍ଥିତିରେ ଯେମିତି କିଛି ବି ଅସୁବିଧା ନ ହେବ, ସେଇଥିପାଇଁ ପ୍ରତି ପଞ୍ଚାୟତରେ ନୋଡାଲ ଅଫିସରଙ୍କୁ ନିୟୋଜିତ କରାଯାଇଛି ବା 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ କୁହାଯାଇଛି ଏବଂ ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ ଖୋଲି ସାରିଛି। ତେଣୁ ଯଦିଓ ଇଏ ସମ୍ଭାବ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ହେଇନି ଯେ ବାତ୍ୟା ଆସିବ କି ନାହିଁ, କିନ୍ତୁ ଯେହେତୁ ଖରାଦିନିଆ ବାତ୍ୟା ଏବଂ ଇଏ ଅନପ୍ରେଡିକ୍ଟେବୁଲ୍ ଯାହା ଏସ୍ଆର୍ସି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେହି ଅନୁସାରେ ମଧ୍ୟ ସମୀକ୍ଷା ନେଇଛନ୍ତି, ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରକାରଙ୍କ ପକ୍ଷରୁ କରାଯାଇଛି ଏବଂ 18ଟି ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ବିଶେଷ ଭାବେ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନେ ଅଧିକ ସତର୍କ ରହିକି ଯେଉଁ ଅଞ୍ଚଳ ଗୁଡ଼ିକ ସମୁଦ୍ର କୂଳିଆ ଅଞ୍ଚଳ ବା ସେଥିରେ ଥିବା ବସ୍ତି ଅଞ୍ଚଳ, ତାଙ୍କୁ ତୁରନ୍ତ ଇଭାକୁଏଟ୍ କରାଯିବ 6 ତାରିଖ ପୂର୍ବରୁ। ଯଦି ବାତ୍ୟାର ସମ୍ଭାବନା ଅଧିକ ବଢ଼େ ବା ଆଇଏମ୍ଡି ସେହି ହିସାବରେ ସୂଚନା ଦିଏ, ତେବେ ପରବର୍ତ୍ତୀ ସମୟରେ ଏସ୍ଆର୍ସି ପୁଣି ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ସୂଚନା ଦେବେ ଯେ କିଭଳି ସତର୍କତା କରିବାକୁ ପଡ଼ିବ, କିଭଳି ଇଭାକୁଏଟ୍ କରିବାକୁ ପଡ଼ିବ। ତେଣୁ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହେଇଛି। କୌଣସି ପରିସ୍ଥିତିରେ ଯେ କୌଣସି ଗୋଟିଏ ବି ଜୀବନ ନଯାଉ, ସେଇ ପ୍ରସ୍ତୁତି ହେଇଛି ବା ଜିରୋ କାଜୁଆଲିଟି ଲକ୍ଷ୍ୟରେ ରାଜ୍ୟ ସରକାର ରହିଛନ୍ତି। ଏବଂ ବିଗତ ବାତ୍ୟା ସମୟରେ ଯେଉଁଭଳି ଭାବରେ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପକ୍ଷରୁ ରହିଥାଏ ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟରେ।
ଗ୍ରୀଷ୍ମକାଳୀନ ବାତ୍ୟାକୁ ନେଇ ବର୍ତ୍ତମାନ ଆଗୁଆ ପ୍ରସ୍ତୁତ ରହିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନିର୍ଦ୍ଦେଶ ରହିଛି। ସେଇଥିପାଇଁ ମଧ୍ୟ ଆଜି ସମୀକ୍ଷା ହୋଇଥିଲା ଏବଂ ଏହାପରେ ମଧ୍ୟ ଜିରୋ କାଜୁଆଲିଟିକୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ରହିଥିଲେ।